ହମାସ ଭଳି ଡ୍ରୋନ୍ ଆକ୍ରମଣର ଥିଲା ଯୋଜନା। ପ୍ଲାନ୍ ବିରେ ଥିଲା ଦିଲ୍ଲୀ ବିସ୍ଫୋରଣ। ଦିଲ୍ଲୀ ଘଟଣାରେ ନୂଆ ଖୁଲାସା। ଦିଲ୍ଲୀ ବିସ୍ଫୋରଣ ମାମଲାରେ ପ୍ରତିଦିନ ନୂଆ ନୂଆ ଖୁଲାସା କରୁଛି ଜାତୀୟ ତଦନ୍ତକାରୀ ଏଜେନ୍ସି। ଦିଲ୍ଲୀ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଉମରର ଘନିଷ୍ଠ ସହଯୋଗୀ ଜସିର ବିଲାଲକୁ ଗିରଫ କରି ଜେରା କରୁଛି ତଦନ୍ତକାରୀ ଏଜେନ୍ସି। ଶ୍ରୀନଗରରୁ ଜସିର ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ ଚମକାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସୁଛି। ଜସିର ଆତଙ୍କବାଦୀ ଉମରକୁ ଟେକ୍ନୋଲୋଜି ସହାୟତା କରୁଥିଲା। ଏହି ଆତଙ୍କବାଦୀମାନେ ଡ୍ରୋନ୍ ମାଧ୍ୟମରେ ଦିଲ୍ଲୀ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିଲେ, ଯେମିତି ହମାସ ଆକ୍ରମଣ କରେ। ଏନ୍ଆଇଏ ଅନୁଯାୟୀ ଜସିର ହେଉଛି ଆତଙ୍କବାଦୀ ଉମରର ଘନିଷ୍ଠ ସହଯୋଗୀ। ଅନନ୍ତନାଗରେ ତା ଘର। ସବୁଠାରୁ ବଡ଼ କଥା ହେଉଛି, ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲା ଜସିର। ଏହି ବିସ୍ଫୋରଣ ଘଟଣାରେ ଦିଲ୍ଲୀରୁ ବି ଜଣଙ୍କୁ ଗିରଫ କରିଛି ଏନ୍ଆଇଏ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଗିରଫ ହୋଇଥିବା ଆମିର ରସିଦ ଅଲି ଆତଙ୍କୀ ଉମରକୁ ଆଶ୍ରୟ ପ୍ରଦାନ କରୁଥିଲା। ଉମରକୁ ଶତାଧିକ ଆଇଡି ତିଆରି କରିବାରେ ସହଯୋଗ ବି କରିଥିଲା।